ଶୃଙ୍ଖଳିତ ଏବଂ ସୁରକ୍ଷିତ ରଥଯାତ୍ରା ପାଇଁ ପୁରୀରେ ପୋଲିସ ଡିଜିଙ୍କର ସମୀକ୍ଷା। ପୁରୀ ଟାଉନ୍ ହଲରେ ଡିଜିପି ୱାଇ.ବି. ଖୁରାନିଆଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଏଥିରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଅନ୍ୟାନ୍ୟ ଅଧିକାରୀ ସାମିଲ ରହିଛନ୍ତି। ରଥଯାତ୍ରାରେ ଦାୟିତ୍ୱରେ ଥିବା 19 ବରିଷ୍ଠ ଆଇପିଏସ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ବୈଠକରେ ଆର୍ଏଏଫ୍, ସିଆର୍ପି, ବିଏସ୍ଏଫ୍ ଏବଂ ଆର୍ପିଏଫ୍ର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୋଲିସ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରି ଆସୁଛନ୍ତି, କିଭଳି ଭାବରେ ରଥଯାତ୍ରାକୁ ତ୍ରୁଟି ଶୂନ୍ୟ କରାଯାଇପାରିବ, ଜିରୋ କାଜୁଆଲିଟି ଉପରେ ଫୋକସ୍ କରାଯାଉଛି, ଶୃଙ୍ଖଳିତ କରାଯାଇପାରିବ, ମହାପ୍ରଭୁଙ୍କର ନୀତିକାନ୍ତିକୁ କିଭଳି ଭାବରେ ଠିକ୍ ଭାବରେ କରାଯାଇପାରିବ ଏବଂ ଯେଉଁ ସମନ୍ୱୟର ଅଭାବ ଗତବର୍ଷ ଦେଖିବା ପାଇଁ ମିଳିଥିଲା ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଭିତରେ, ସେବାୟତ ଏବଂ ପୋଲିସ ପ୍ରଶାସନ ଭିତରେ, ଯେଉଁଥିପାଇଁ ଦଳାଚକଟା ପରିସ୍ଥିତି ମଧ୍ୟ ଉପୁଜିଥିଲା, କିଭଳି ଭାବରେ ଇଏ ସବୁ ପ୍ରସଙ୍ଗରୁ ଶୃଙ୍ଖଳିତ ଭାବରେ ରଥଯାତ୍ରାକୁ ସୁରୁଖୁରୁରେ ସମାପନ କରାଯାଇପାରିବ, ସେ ନେଇ ଲଗାତାର ଭାବରେ ସମୀକ୍ଷା ବୈଠକ ବସୁଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଛି। ପରିଚାଳନା କମିଟି ଲଗାତାର ଭାବରେ ଏନେଇକି ଆଲୋଚନା କରୁଛନ୍ତି ଏବଂ ୟା ଭିତରେ ଆଜି ମଧ୍ୟ ଇଏ ଶୃଙ୍ଖଳିତ ଏବଂ ସୁରକ୍ଷିତ ରଥଯାତ୍ରା ପାଇଁ ସମୀକ୍ଷା ବୈଠକର ଚିତ୍ର ଆପଣ ଦେଖୁଛନ୍ତି। ଯେତିକି ପରିମାଣର ପୋଲିସ ଫୋର୍ସ କୁହନ୍ତୁ, ଆରପିଏଫ୍ କୁହନ୍ତୁ, ସିଆରପିଏଫ୍ କୁହନ୍ତୁ, ଯେଉଁ ଅଧିକାରୀମାନେ ଉପସ୍ଥିତ ରହିବେ, ଆଇପିଏସ୍ ଅଧିକାରୀଙ୍କଠୁ ଆରମ୍ଭ କରି ସମସ୍ତେ ଇଏ ସମୀକ୍ଷା ବୈଠକରେ ଉପସ୍ଥିତ ରହିଛନ୍ତି। ଏବଂ ଆଉ ଯଦିଓ ଅଳ୍ପ କିଛି ଦିନ ବାକି ରହିଛି ରଥଯାତ୍ରାକୁ, ତ କିଭଳି ଭାବରେ ସୁରୁଖୁରୁରେ ରଥଯାତ୍ରାକୁ ସମାପନ କରାଯାଇପାରିବ ଏବଂ ତା ସହିତ ଏଥରକ ମୁଖ୍ୟମନ୍ତ୍ରୀ ମଧ୍ୟ ଫୋକସ୍ କରିଛନ୍ତି କିଭଳି ଭାବରେ ମହିଳା ଭକ୍ତଙ୍କ ପ୍ରତି ଅସଦାଚରଣକୁ ମଧ୍ୟ ଏଡ଼ାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଏ ଚିତ୍ର ଆପଣ ଦେଖୁଛନ୍ତି, ଶୃଙ୍ଖଳିତ ଏବଂ ସୁରକ୍ଷିତ ରଥଯାତ୍ରା ପାଇଁ ସମୀକ୍ଷା ବୈଠକ ଏବଂ ଲଗାତାର ଭାବରେ ମକଡ୍ରିଲ୍ ମଧ୍ୟ ପୂର୍ବରୁ ପୁରୀରେ କରାଯାଇଛି। ଯଦି ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜେ ବା ସେଭଳି କୌଣସି ସ୍ଥିତି ଉପୁଜେ, କିଭଳି ଭାବରେ ତାକୁ ଟ୍ୟାକଲ କରାଯାଇପାରିବ, ସେ ନେଇ ମକଡ୍ରିଲ୍ ମଧ୍ୟ ଲଗାତାର ଭାବରେ କରାଯାଉଛି। ଏବଂ ଭକ୍ତମାନଙ୍କ ପାଇଁ ବା ଯେଉଁମାନେ ଆସୁଛନ୍ତି ଅଗଣିତ ଭକ୍ତ ଜଗନ୍ନାଥ ଦର୍ଶନ ପାଇଁ ବା ରଥଯାତ୍ରାରେ ବେଶ ଭିଡ଼ ଜମିଥାଏ ଯେହେତୁ ବିଶ୍ୱ ପ୍ରସିଦ୍ଧ, ତେଣୁ ସେ ସମୟରେ କିଭଳି ଭାବରେ ଭକ୍ତଙ୍କ ପାଇଁ କ'ଣ କ'ଣ ସୁବିଧା କରାଯାଇପାରିବ, ତା ଉପରେ ମଧ୍ୟ ବୈଠକରେ ବିସ୍ତୃତ ଆଲୋଚନା କରାଯାଉଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମଧୁସୂଦନ, ଇଏ ସମୀକ୍ଷା ବୈଠକ ବିସ୍ତୃତ ଭାବରେ କ'ଣ ଆଲୋଚନା କରାଗଲା, କାହା ଉପରେ ଫୋକସ୍ କରାଯାଉଛି, କିଭଳି ଭାବରେ ଏଥରକ ପୁରୀରେ ଶୃଙ୍ଖଳିତ ଭାବରେ ରଥଯାତ୍ରାକୁ ସମାପନ କରାଯିବ?
ଦେଖନ୍ତୁ, ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆଙ୍କର ଅଧ୍ୟକ୍ଷତାରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିଛି ଟାଉନ ହଲ୍ ପରିସରରେ, ବିଶେଷ କରି ରାପିଡ ଆକ୍ସନ ଫୋର୍ସ ଉପସ୍ଥିତ ରହିଛନ୍ତି, ସ୍ପେଶାଲ ଟାକ୍ଟିକାଲ ୟୁନିଟ ମଧ୍ୟ ଉପସ୍ଥିତ ରହିଛନ୍ତି, ବିଏସ୍ଏଫ ର ଯବାନ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଯବାନ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏସବୁ ଯବାନ ମାନଙ୍କର ଡ୍ୟୁଟି ସମ୍ପର୍କରେ ବିସ୍ତୃତ ଭାବେ ପୋଲିସ ମହାନିର୍ଦ୍ଦେଶକ ଏବଂ ତାଙ୍କ ସହିତ ଉପସ୍ଥିତ ରହିଥିବା ସୌମେନ୍ଦ୍ର ପ୍ରିୟଦର୍ଶୀ, ଯିଏକି ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି, ଅପରେସନାଲ ଦାୟିତ୍ୱ, ସମସ୍ତ ଯୋଉ ସୁରକ୍ଷା ଏବଂ ଶୃଙ୍ଖଳାର ଦାୟିତ୍ୱ ସେ ନେଇଛନ୍ତି ଏବଂ ସମସ୍ତଙ୍କୁ ସେ ବିସ୍ତୃତ ଭାବେ ବିବରଣୀ ଦଉଛନ୍ତି ଯେ କିଏ କେଉଁଭଳି ଭାବେ ତାଙ୍କର ଡ୍ୟୁଟି ସମାହିତ କରିବେ। ଏବଂ ବିଶେଷ କରି ଯେହେତୁ ଆଧ୍ୟାତ୍ମିକ ଯାତ୍ରା, ଆଧ୍ୟାତ୍ମିକ ଯାତ୍ରା ସମୟରେ ଯେମିତି କାହାକୁ ଦୁର୍ବ୍ୟବହାର କରିବେ ନାହିଁ ଏବଂ ସମସ୍ତଙ୍କୁ ଉତ୍ତମ ବ୍ୟବହାର ଦେଖାଇ କେମିତି ସେବା ସମର୍ପଣ ମନୋଭାବରେ ଡ୍ୟୁଟି ସମାହିତ କରିବେ। ବିଶେଷ କରି ସିସିଟିଭି ଯୋଉ
ମଧୁସୂଦନ, ଯାହା ଆପଣ ସୂଚନା ଦେଉଥିଲେ କି କିଭଳି ଭାବରେ ସିସିଟିଭି ଫୁଟେଜଠୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ପ୍ରତିଟି ଭକ୍ତ ଯେମିତି ଅସଦାଚରଣ ଶିକାର ନ ହେବେ, ଏ ତମାମ ଦିଗ ଉପରେ ଫୋକସ୍ କରାଯାଇଛି ସମୀକ୍ଷା ବୈଠକରେ। ଧନ୍ୟବାଦ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.